ଭାଇ, ଦେଶୀ ଯୁଗାଡ଼ ହେଇଛି ମଡ଼ଗାର୍ଡ଼ଟା। ଦେଖୁন ଭାଇ, ସାପ ଗୋଟେ ତିଆରି ହେଇଛି, ତଳେ ସାପ ଅଛି। ଆଉ ଗୋଟେ ଉପରକୁ ଯିବା ପାଇଁ ସିଡ଼ି ବି ଅଛି ଫଟୋ ଉଠାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଉ। ତ ଆଜି ମୁଁ ଯାଉଛି ଦେବକୁଣ୍ଡ, ତ ଚାଲ ବୁଲି ଆସିବା ଦେବକୁଣ୍ଡ। ଏଠି ଦେଖୁନ୍, ମୋ କାକା ଏଠି ବସିକି ଟିଭି ଦେଖୁଛନ୍ତି। ହାଇ ଭାଇମାନେ, ଦେଖିପାରୁଥିବେ ମୁଁ ଏବେ ବାହାରିଲି ଦେବକୁଣ୍ଡ। ଏ ଦେଖୁନ୍, ମୋ ବାପା ଏଠି ବସିଛନ୍ତି, ଏଠି ମୋ ମା ବସିଛି ଆଉ ମୋ ବାପା ଏଠି ପୁରାପୁରି ପାନ ବନେଇବାରେ ବ୍ୟସ୍ତ ଅଛନ୍ତି। ତ ଭାଇ ଚାଲ, ମୁଁ ଆଜି ବୁଲେଇ ଦେଉଛି ଆପଣଙ୍କୁ ଦେବକୁଣ୍ଡ। ଭାଇମାନେ ଦେଖୁନ୍, ମୁଁ ପୁରାପୁରି ରେଡ଼ି। ବାରିପଦାରୁ ପାଖାପାଖି 50-55 କିଲୋମିଟର ହେବ ଦେବକୁଣ୍ଡ। ତ ଦେଖୁନ୍, ମୁଁ ଆଜି ଦେଖାଉଛି ଏବେ କେତେ କିଲୋମିଟର ହେଉଛି। ମୁଁ ଟ୍ରିପ୍ ମିଟର ବି ପୁରାପୁରି ଜିରୋ କରିଦେଉଛି। ଟ୍ରିପ୍ ମିଟର ପୁରାପୁରି ଜିରୋ ଅଛି। ତ ଚାଲ।
ଓହୋ, କଣ ଦୃଶ୍ୟ! ସକାଳୁ ସକାଳୁ ମାତାଲଙ୍କ ଦର୍ଶନ। ଦିନ ଖରାପ ଆଜି।
रोम रोम भाइयों।
ହେଲା ଆମ ଗାଁ ରାସ୍ତାଟା। ମୁଁ ଏଇ ଆମ ଘର ପାଖକୁ ମୁଁ ବାହାରିଲି ଏବେ। ଏଠୁ ସିଧା ଭାଇ ଲେଫ୍ଟକୁ ଗୋଟେ କଟିଂ ମାରିବି ଭାଇ, ସିଧା ଆମ ଦୋକାନ ପାଖରେ ଯାଇକି ମୁଁ ଛିଡ଼ା ହେବି ଏବେ। ଭାଇ ଭାଇମାନେ, ମୁଁ ତ ରକି ଘରକୁ ପହଞ୍ଚି ଯାଇଛି। ଏ ରକି ଆସିଗଲା ତ ଆଉ ସେ ପିଲାମାନେ ସବୁ ଛିଡ଼ା ହେଇଥିବେ ଅସନଜୋଡ଼ା ଛକରେ। ତ ଚାଲ ଭାଇ, ଯିବା। ଏଇ ଭାଇମାନେ ଆମ ସବୁ ରେଡି, ପୁରାପୁରି ପୁରା ରେଡି ହେଇକି ଆସିଛନ୍ତି। ଚାଲ ଭାଇମାନେ। ଏବେ ଯେଉଁ ଆମେ ପାରେଇବା, ଏଇଟା ହେଲା ବେଲଗଡ଼ିଆ ପ୍ୟାଲେସ୍। ଏଇଠି ମହାରାଜା ରହୁଥିଲେ ଏଇଠି। ଏ ଦେଖୁନ୍ ଭାଇ, ଏଇ ଜାଗାଟା ଏଇଟା। ତ ଭାଇ, ଏବେ ଏଇ ଜାଗାଟା ମାନେ ହୋଟେଲ ହେଇଯାଇଛି। ଏବେ ଅନଲାଇନରେ ବି ୟାକୁ ତୁମେ ବୁକ୍ କରିକି ରହିପାରିବେ।
मौत को छू के टक से वापस आ सकता।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଭାଇମାନେ ଦେଖିପାରୁଥିବେ, ଭୋକ ଲାଗୁଥିଲା, ତ ଜଳଖିଆ ଦୋକାନ ତ ଖୋଲା ହେଇନି। ଏବେ ଭାଇ ବଟର ବିସ୍କୁଟରେ କାମ ଚଳେଇ ନେବା। ତ ଆମେ ଫେରବା ଟାଇମ୍ରେ ଜଳଖିଆ କରିକି ଘରକୁ। ଭାଇମାନେ, ଆମେ ଏବେ ଛିଡ଼ା ହେଇଛୁ ବନ୍ଦାଗଡ଼ି ଛକରେ। ବନ୍ଦାଗଡ଼ି ଛକରୁ ଜଷ୍ଟ ଆମେ ରାଇଟ୍କୁ ଯିବା। ବନ୍ଦାଗଡ଼ି ଛକରୁ 21 କିଲୋମିଟର ଆଉ ରହିଛି ଦେବକୁଣ୍ଡ। ତ ଭାଇ ଚାଲ ଯିବା, ଦେଖିବା। ଆଉ ଭାଇ, ଯେତେବେଳେ ଭାଇ ଆସିବେ ସେ ବନ୍ଦାଗଡ଼ି ଛକରୁ ଭାଇ ଦେଖିକି ଆସିବେ, ପୁରାପୁରି ବହୁତ ବାଙ୍କ ଟାଙ୍କ ଭାଇ ଅଛି ରାସ୍ତାରେ, ଆଉ ଟିକେ ଗାତ ଫାତ ହେଇଯାଇଛି ରାସ୍ତା। ଆରାମସେ ଭାଇ ଆସିବେ ଭାଇ, ବଢ଼ିଆ ଜାଗା। ଚାଲ ଭାଇ। ଓ ଭାଇ, ଭାଇ ଦେଖ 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 ଭାଇ, କେମିତି ଲାଗୁଛି ଦେଖ। ଆହା ଭାଇ, ପାହାଡ଼। ଆଉ ଭାଇ, ପୋଖରୀଟା ଦେଖ ଭାଇ, ସେ ପାହାଡ଼ ତଳକୁ ଭାଇ ପୋଖରୀ, ମଜା ଅଲଗା ଭାଇ।
ପହଁରି ତ ଆସିବ ଯଦି ଇଚ୍ଛା ହବ।
ହଁ।
ଆମେ ତ ଲୋକେସନ୍
ଭାଇ, ଲୋକେସନ ଭାଇ ଅଲଗା ପ୍ରକାର ହେଇଛି ଭାଇ।
ସକାଳୁ ସକାଳୁ ଆସିବାର ଗୋଟେ ମଜା।
ମଜା ଅଲଗା। ଦେଖିପାରୁଥିବେ, ଆମେ ଏବେ ଯଦୁ ଛକରେ ଛିଡ଼ା ହେଇଛୁ। ଏଇସବୁ ଭାଇମାନେ ପୁରା ଡାନ୍ସ ଫାନ୍ସ କରୁଛନ୍ତି। ଆଉ ଭାଇ, ଏଇ ଛକରୁ ଆଉ 5 କିଲୋମିଟର ପାଖାପାଖି ଅଛି ଦେବକୁଣ୍ଡ। ତ ଭାଇ ଚାଲ ଯିବା, ଆଉ ଦେଖାଉଛି ଆପଣଙ୍କୁ ଦେବକୁଣ୍ଡ। ତିନିଟା ବାଇକ୍ରେ ଆସୁଛନ୍ତି ଏଇସବୁ ଭାଇମାନେ। ଏ ଫଟୋ ଉଠା ଉଠି ଚାଲିଛି। ଆଉ ଭାଇ ଦେଖୁଛୁ ନା ଭାଇ, ପାହାଡ଼ଟା ଭାଇ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣେଇବେ।
ଆମେ ତ ସେ ଦେବକୁଣ୍ଡ ଯେଉଁ ଏଟା ପିକନିକ୍ ସ୍ପଟ୍ଟା, ଆମେ ପହଞ୍ଚି ଯାଇଛୁ। ଏବେ ଟିକେ ହାଲକା ଫୁଲକା ବର୍ଷା ହେଉଛି, ତ ସବୁ ଭାଇମାନେ ସେଠି ଛିଡ଼ା ହେଇଛନ୍ତି। ଆଉ ଏଇଟା ଗୋଟେ ଫରେଷ୍ଟ ଆଇବି ଅଛି ଏଠି। ତ ଭାଇ, ଯେଉଁ ଟାଇମ୍ରେ, ଯେଉଁ ପିକନିକ୍ ଟାଇମ୍ରେ ଏଇଠି ଗାଡ଼ି ସବୁ ଚେକ୍ ହୁଏ, ଚେକ୍ ହେଲା ପରେ ସେ ଆଗକୁ ଛଡ଼ାଯାଏ। ତ ଭାଇ ଚାଲ। ତ ଏବେ ତ ସେ ଭାଇମାନେ କହୁଛନ୍ତି ଏଠିକି ମାନେ ସେ ବୁଲାବୁଲି ପାଇଁ ବନ୍ଦ ଅଛି, କେବଳ ସେଠି ଯେଉଁ ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ହିଁ ମାନେ ପୂଜା ପାଇଁ ଛାଡ଼ୁଛନ୍ତି। ତ ଏଇଠୁ ସେ ପ୍ରସାଦ ଟିକେ ନେଇଯିବା, ପ୍ରସାଦ ନେଇକି ଗଲେ ସେଠି ଛାଡ଼ିବେ। ଆଉ ଠିକ୍ ଅଛି ଭାଇ, ଚାଲ, ଦେଖାଉଛି ଭିଡ଼ିଓରେ ଆଗକୁ କ'ଣ ହେଉଛି। ବର୍ଷା ଦେଇକି ପାଗଟା ପୁରାପୁରି ଖରାପ କରିଦେଲା ଭାଇ। ଆମେ ଭାଇ କେତେ କଷ୍ଟ କରିକି ଭାଇ ଆସିଥିଲେ ବାରିପଦାରେ ଭାଇ ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ। ଆଉ ଭାଇ ଦେଖନ୍ତୁ, ବର୍ଷା ପୁରା ବର୍ବାଦ କରିଦେଲା ଭାଇ ଆଜି ଗଣେଶ ପୂଜାରେ। ଠିକ୍ ଅଛି ଭାଇ, ଚାଲ। ହେଲେ ଆମେ ଏତେ ଦୂର ଆସିଛି ଭାଇ, ମାନେ ବର୍ଷା ହଉ କି ଯାହା ହଉ, ଟିକେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ମାନେ ଏଇଠୁ ରାଇଟ୍କୁ ପିକନିକ୍ ସ୍ପଟ୍ଟା। ଆଉ ପିକନିକ୍ ଟାଇମ୍ରେ ଭାଇ ଏଠି ବହୁତ ଭିଡ଼ ହୁଏ। ଆଉ ଆମେ ଏବେ ଚାଲି ଚାଲି ଯାଉଛୁ, ଟିକେ ଭୋଗ ଫୋଗ ଟିକେ କିଣିକି ନେବା, ନହେଲେ ଟୋଟାଲି ସେ ଭିତରକୁ ଆମକୁ ଏଣ୍ଟ୍ରି ହିଁ ଦେବେନି। ତ ଏଇପଟେ ଭାଇ ଦେଖନ୍ତୁ, ଏଇଟା ପିକନିକ୍ ସ୍ପଟ୍ଟା ଏଇପଟେ। ମାନେ ଏବେ ଆମେ ଯିବା ମାଆଙ୍କ ଦର୍ଶନ ପାଇଁ। ତ ଭାଇ ଚାଲ, ଦେଖାଉଛି ପୁଣି ଆଗକୁ କ'ଣ ହେଉଛି କ'ଣ ନାହିଁ। ଏ ଭାଇ ମୋର ଟା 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 କରୁଛି। ବର୍ଷା ସରିଲା ପରେ ଭାଇ ଯେଉଁ ପାଗଟା ଭାଇ ଦେଖ ଭାଇ, ଭାଇ ଅଲଗା ପ୍ରକାର ହେଇଛି ଭାଇ। ଦେଖ, ହାଲକା ପୁରା ଖରା ଫରା ଦେଉଛି। ଆଉ ସେଇଟା ଆମ ହିରୋଟା ଗୋଟେ ଛିଡ଼ା ହେଇଛି ରାସ୍ତା ମଝିରେ। ଏଇଟା ଭାଇ, ଏଇଟା ଦେଖ। ଆଉ ଭାଇ ଚାଲ, ଏବେ ଯିବା ଆମେ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଦେବକୁଣ୍ଡ ପାଖାପାଖି ହେଇଗଲୁ। ଆଉ ଏଇଠି ଭାଇ ଦେଖୁନ୍, ଲେଖା ହେଇଛି ଭାଇ 5 କିଲୋମିଟର ଅଛି। ଆଉ ଏଇଟା ଯେଉଁ ଗେଟ୍ଟା ଭାଇ, ଏଇଟା ଚେକ୍ ଗେଟ୍। ଏଇଠି ଭାଇ ଆମକୁ ଚେକ୍ କରିବେ, ତାପରେ ଭାଇ ଭିତରକୁ ଏଣ୍ଟ୍ରି ଦେବେ। ତ ଭାଇ ଚାଲ, ଦେଖାଉଛି ଭାଇ, ସେ ଅମ୍ବିକା ମା ଅଛନ୍ତି ସେ ଭିତରେ। ଆଉ ମୁଁ ଦେଖାଉଛି ସେ ଭିତରେ କ'ଣ କ'ଣ ଅଛି ସବୁ। ଏଇ ବର୍ଷା ପାଗରେ ଦେଖ, ଏମାନେ ଆସିଛନ୍ତି ଭାଇ ପିକନିକ୍ ପାଇଁ। ଏଇ 9ଟା ଭିତରେ ଭାଇ ପିକନିକ୍ କରୁଛନ୍ତି। ଦେଖନ୍ତୁ, ଏଇଠି ପ୍ରବଳ ମଶା, ସେ ମଶା ବି ପୋଡ଼ାପୋଡ଼ି ଚାଲିଛି ବୋଧେ। ଆଉ ଏଇଟା ଏ ରୋଷିଆ ଫୋଷିଆ ବୋଧେ, ଆଉ ଜୋରସୋର ଚାଲିଛି ରୋଷେଇ। ତ ଭାଇ ଆମେ ଏବେ ଯିବା ଏପଟେ। ତ ଭାଇ ଚାଲ, ଏ ଭାଇମାନେ ଆଗେଇଛନ୍ତି, ଆମେ ପଛରେ ପଛରେ ଯିବା। ହଁ ଭାଇ, ଭାଇ କି ଜାଗା ଦେଖ। ଆଉ ଭାଇ ରାସ୍ତା ଟିକେ ଖରାପ ଅଛି ଭାଇ, ରାସ୍ତା ଟିକେ ନାହିଁ ଭାଇ, ପ୍ରବଳ ଖରାପ। ଗେଟି ଫେଟି ବାହାରି ଯାଇଛି, ପଥର ଫଥର ଗୁଡ଼ା। ଆଉ ଆରାମସେ ଭାଇ ଯିବେ। ଆଉ ବର୍ଷା ଦିନେ ଭାଇ ଭୁଲିଲେ ଆଇବେନି ଭାଇ, ପୁରା ଭାଇ ଶୀତ ଦିନରେ ଆଇବେ, ପୁରା ମୌସମ ଥାଏ ଭାଇ ବଢ଼ିଆ ବୁଲାବୁଲି ପାଇଁ। ଆଉ ଏଠି ପିକନିକ୍ ପାଇଁ ବି ଭଲ ଜାଗା ଅଛି। ଆଉ ବର୍ଷା ଦିନରେ ଭାଇ କାଦୁଅ ଖେଚରାରେ ଟୋଟାଲ ଭାଇ ଖରାପ ହେଇଯିବ ଭାଇ। ଆଉ ଏଠି ଭାଇ ସେ ଗେଟ୍ ପାଖରୁ ଭାଇ ମନ୍ଦିର ପର୍ଯ୍ୟନ୍ତ ଗୋଟେ ବି ଘର ନାହିଁ, ମାନେ ଯୁଆଡ଼େ ଦେଖିବେ ଗଛ ପତ୍ର ପାହାଡ଼ ପୁରା ଭରପୁର ଅଛି ଏଠି। ଏଇ ଦେଖ ଭାଇ ନଜାରା କେମିତି। ବାବା ବାବା ଭାଇ, କି ଜାଗା!
चुप, बिल्कुल चुप। हिम्मत कैसे हुई तेरी मुंह खोलने की?
ଏ ବାବା ବାବା ଭାଇ, ଦେଖ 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 ଦେଖ। ଓହ ଭାଇ, ସେ ଜାଗାଟାକୁ ଦେଖ ଭାଇ, କେମିତି ଦେଖ ଦେଖ ପୁରା ଭାଇ ସେ ପାହାଡ଼ ଉପରୁ ଭାଇ ଧୂଆଁ ଖାଲି ଯେମିତି ଲାଗୁଛି ଭାଇ ସେ ତଳ ପଟୁ ଭାଇ କିଏ ନିଆଁ ଲଗେଇ ଦେଇଛି। ପୁରା ଭାଇ ହୁଦୁ ହୁଦୁ ହେଇକି ଭାଇ ଧୂଆଁ ବାହାରୁଛି ଭାଇ, ଦେଖ। ଆହା। ମାଟି ରାସ୍ତା ପରେ ଟିକେ ଏଇଟା ଭାଇ କଂକ୍ରିଟ ଟିକେ ହେଇଛି। ତ ଭାଇ ଚାଲ ଦେଖିବା ଭାଇ ରାସ୍ତାଟା କେତେ ଦୂରିଆ ଯାଉଛି ସେ କଂକ୍ରିଟ। ଦେଖନ୍ତୁ ଭାଇ, ଦେଶୀ ଯୁଗାଡ଼ ହେଇଛି ମଡ଼ଗାର୍ଡ଼ଟା ତାର। ଆକ୍ଚୁଆଲି ଭାଇ କଭରଟା ଖୋଲା ହେଇଥିଲା, ସେ ପାଇଁ ଡାଳଟା ଦେଇ ଦେଇଛି ପଛପଟେ। ଭାଇ ଦେଖନ୍ତୁ ସାର୍ କେମିତି ସାର୍ଟରେ ପୁରା ଛିଟକିଛି ଭାଇ କାଦୁଅ ଗୁଡ଼ା। ଦେଖ ଭାଇ କେମିତି ହେଇଛି ଭାଇ, କମେଣ୍ଟରେ ଜଣେଇବେ ଭାଇ ମଡ଼ଗାର୍ଡ଼ଟା। ଭାଇମାନେ ଦେଖିପାରୁଥିବେ, ଆମେ ତ ଏଠି ପହଞ୍ଚି ଯାଇଛୁ। ତ ଏସବୁ ଗାଡ଼ି ଫାଡ଼ି ଗୁଡ଼ା ରଖିଦେଲୁ ଆମେ। ଆଉ ଏଇଟା ସେ ଗେଟ୍ଟା, ଏଇଠୁ ଆମକୁ ଚାଲି ଚାଲି ଯିବା ପାଇଁ ହେବ। ତ ଭାଇ ଚାଲ ଆଗକୁ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଚାଲ, କିଏ ଏବେ ଆସିଲା ଏଇଟା, ଚାଲ। ଆଉ ଭାଇ ବର୍ଷା ହେଇଛି ବୋଲି ଭାଇ ମଜା ଟିକେ ଆଉ ଟିକେ ଲାଗୁଛି ଭାଇ। ପାଣି ଦେଖନ୍ତୁ, ମୁଁ କହିଥିଲି ଭାଇ ପାଣି ସାଉଣ୍ଡ ଶୁଣେଇବି ଭାଇ। ଏଇ ଦେଖନ୍ତୁ ଭାଇ, ପୁରା କୁଳୁ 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 ସାଉଣ୍ଡ ହେଉଛି ଭାଇ। ଏପଟେ ଭାଇ ପାଦ ପୁରା ପୁରି ଖସୁରୁଛି ଭାଇ। ଭାଇ ଦେଖନ୍ତୁ, ଏ ପିଲାମାନେ ସାଇଡ଼କୁ ଯିବନି, ପାଦ ସ୍ଲିପ୍ ହେଉଛି। ଚାଲ ଭାଇମାନେ ଯିବା। ଭାଇ କଲରଫୁଲ୍ ଭାଇ ପ୍ରଜାପତି ଭାଇ, ଦେଖ ଦେଖ ଭାଇ, ଇଂଲିଶରେ ବଟରଫ୍ଲାଏ ନା କି କ'ଣ ମୁଁ ବି ଜାଣିନି।
ବାକି ଏ ଦେଖ ଭାଇ, ଅଲଗା ପ୍ରକାର ହେଇଛି ଭାଇ, ଦେଖ। ତ ଚାଲ ଭାଇ, ଚାଲି ଚାଲି ଭାଇ ଟିକେ ପାଦ ଫାଦ ଟିକେ ବଥା କଲା। ଆଉ ଭାଇ ଏ ଛୁଆମାନେ ପୁରା ହେଁସରି ଗଲା, ହା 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 ହଉଛନ୍।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ଯେହେତୁ ଭାଇ ମାଆଙ୍କୁ ଭାଇ ଦର୍ଶନ ପାଇଁ ଆସିଛୁ, ଯେତେ କଷ୍ଟ ହଉ ଭାଇ ଆମେ ଯିବା। ତ ଆଉ ଅଳ୍ପ ବାଟ ଅଛି। ତ ଭାଇ ଚାଲ, ଦେଖାଉଛି ଭାଇ ମାଆଙ୍କୁ। ଯଦି ଭାଇ ବର୍ଷା ହୁଏ, ଟୋଟାଲ୍ ଆମେ ପୁରାପୁରି ଭିଜିଯିବା କି ପାଇଁ ନା ଭାଇ ଏଠି ଗୋଟେ ବି ମାନେ ଜାଗା ନାହିଁ। ଆଉ ଭାଇ ଏଗୁଡ଼ା ଭାଇ ପୁରାପୁରି ସ୍ଲିପ୍ ହେଇଛି ଭାଇ, ଏଗୁଡ଼ା ଦେଖୁନ୍, ପୁରାପୁରି ଖସୁରୁଛି ଭାଇ। ଆହା ଭାଇ, ପାହାଡ଼। ଚାଲ, ମୁଁ ଏବେ ସେ ମନ୍ଦିର ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ। ସେ ଉପରୁ ଭାଇ, ସେ ମନ୍ଦିର ପାଖରୁ ଭାଇ ସେ ଭିଉଟା ଭାଇ କେମିତି ଲାଗୁଛି ମୁଁ ଦେଖାଉଛି, ଚାଲ। ତ ଭାଇ ଆମେ ସିଡ଼ିରେ ଉଠି ଉଠି ଯିବା ଭାଇ ମାଆଙ୍କ ପାଖକୁ। ତ ଆଗରୁ ଭାଇ ମୁଁ ଯେଉଁ ଆସିଥିଲି ଆଗରୁ ଥରେ ଛୋଟ ଥିଲି, ଏଗୁଡ଼ା କିଛି ହେଇନଥିଲା। ତ ଏଗୁଡ଼ା ଭାଇ ନୂଆ ହେଇଛି। ଭାଇମାନେ ଚପଲ ଫପଲ ସବୁ ଏଇଠି ଖୋଲିକି ଭାଇ ଚାଲି ଚାଲି ଭାଇ ଖାଲି ପାଦରେ ଚାଲି ଚାଲି ଯିବା ପାଇଁ ହେବ ଏବେ। ଭାଇମାନେ, ଗୋଡ଼ ବହୁତ ବଥା ହେଉଛି। ଆଉ ଭାଇ ସିଡ଼ି ଦେଖନ୍ତୁ ଭାଇ, କେତେ ଲମ୍ବା। ପୁଣି ଭାଇ ଏମିତି। ତ ଭାଇ ଚାଲ, ମାଆଙ୍କ ପାଖକୁ ଆସିଛି ମାନେ ଯେତେ ଯାହା କଷ୍ଟ ହଉ ଭାଇ ଚଢ଼ିକି ଯିବୁ ଆମେ। ତ ଭାଇ ମୁଁ ଏଇଠି ଭାଇ କ୍ୟାମେରାଟା ବନ୍ଦ କରିଦେଉଛି। ତ ଏଇଠି ଆକ୍ଚୁଆଲି ବୋର୍ଡ଼ ବି ମାରା ହେଇଛି ଯେ ଭିତରେ ମୋବାଇଲ ଏଲାଉ ନାହିଁ ବୋଲି। ଦେଖନ୍ତୁ, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ, ଦେଖନ୍ତୁ ଭାଇ ଲେଖା ହେଇଛି ଏଠି। ତ ଆମେ ରୁଲ୍ ରେଗୁଲେସନ୍ ଟିକେ ଫଲୋ କରିବା, ଠିକ୍ ଅଛି ଭାଇମାନେ। ଉପର ଭିଉଟା ଭାଇ କେମିତି ଲାଗୁଛି? ତ ମୁଁ ସେ ମନ୍ଦିର ପଟେ ମୋବାଇଲଟା ବୁଲେଇ ପାରିବିନି, କାହିଁକିନା ନନାଙ୍କୁ ପଚାରିକି ମୁଁ ଭିଡ଼ିଓ କରୁଛି। ନନା ମୋତେ କହିଲେ କି ସେ ମାଆଙ୍କ ମନ୍ଦିର ଯେମିତି ଭିଡ଼ିଓ ନ ଆସେ, ତ ଭାଇ ସେଥିପାଇଁ ମୁଁ ସେପଟେ ମୁଁ ଦେଖେଇ ପାରିବିନି। ଦେଖନ୍ତୁ ଭାଇ, ୱାଟରଫଲ୍ଟା ଭାଇ ମାନେ ଉପରୁ ଭାଇ ତଳକୁ ଭାଇ କେମିତି ଦେଖାଯାଉଛି ଭାଇ ଦେଖ। ଚଢ଼ିବା ଆଗରୁ ଯେଉଁ ଦେଖେଇଥିଲି ଗୋଟେ ୱାଟରଫଲ୍ଟା, ତ ମୁଁ ଏବେ ସେଇଠିକୁ ଯାଉଛି। ସେଇଠି ଦୁଇ ଚାରିଟା ଫଟୋ ଉଠେଇବି, ତାପରେ ଭାଇ ପୁଣି ଘରକୁ। ତ ଭାଇ ଚାଲ ୱାଟରଫଲ୍ ପାଖକୁ। ଦେଖିପାରୁଥିବେ, ଏଇଟା ୱାଟରଫଲ୍ର କୁଣ୍ଡଟା ଏଇଟା। ଭାଇ ଦେଖନ୍ତୁ, ପାଣି ସେ ଉପରୁ କେତେ ଜୋରସେ ଭାଇ କଚାଡ଼ି ହେଇକି ପଡ଼ୁଛି ତଳେ। ଆଉ ଏଠି ଭାଇ ଦୟାକରି ଭାଇମାନେ, ପର୍ଯ୍ୟଟକ ଭାଇମାନେ ଯେବେ ବି ଭାଇ ବୁଲାବୁଲି ଆସୁଛନ୍ତି, ଏଠି ଗାଧେଇବା ପାଇଁ ପୁରାପୁରି ମନା ଅଛି ଭାଇ। ଏଠି ବହୁତ ମାନେ ଗହିରିଆ ଗାତ ଅଛି ଭାଇ, ଦୟାକରି ଏଠି କେହି ଗାଧେଇବେନି ଭାଇମାନେ। ଯଦି ମୋ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭାଇ ଆକ୍ଚୁଆଲି ମୋ ଚ୍ୟାନେଲ୍ର ନାଁ ହେଉଛି ମୟୂରଭଞ୍ଜ ଭାଇନା ବ୍ଲଗ୍। ତ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଭାଇ ଆକ୍ଚୁଆଲି ମୁଁ ଯେଉଁ ଘରୁ କହିଥିଲି ଭାଇ ଭିଡ଼ିଓରେ 50ରୁ 55 କିଲୋମିଟର ହେବ, ଆକ୍ଚୁଆଲି ଭାଇ ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା ଭାଇ। ଦେଖନ୍ତୁ ଭାଇ, 68.8 କିଲୋମିଟର ଭାଇ ଆମ ଘରୁ, ମାନେ ଆମ ଘରୁ ବାରିପଦା 5 କିଲୋମିଟର। ତ 68.8ରୁ 5 କିଲୋମିଟର ମାଇନସ୍ ରାଇଟ୍ 63.8 କିଲୋମିଟର ଦେବକୁଣ୍ଡକୁ। ଆଉ ଏଇଟା ଦେଖୁନ୍, ମୁଁ ଦେବକୁଣ୍ଡର ପୁରାପୁରି ସେ ଗେଟ୍ ସାମ୍ନାରେ ଅଛି, ଏ ଦେଖିପାରୁଥିବେ। ଆଉ ଏମାନେ ସବୁ ଭାଇ ପର୍ଯ୍ୟଟକ ଭାଇମାନେ ଆସୁଛନ୍ତି। ଆଉ ଏଠି ସବୁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ଭାଇ, ଦେଖୁନ୍ ଏଇଠି। ତ ଭାଇ ଏବେ ତ ଆମର ସରିଗଲା ଭିଡ଼ିଓ, ଚାଲ ବାଇ ବାଇ ଦେବକୁଣ୍ଡ। ଆଉ ସିଧା ଭାଇ ଏବେ ଆମେ ଯିବା ଘର।